ତୁ କେବେ ଭାବିଥିଲୁ ବମ୍ୱେ ରୁ ଆସି ଏଇଠି ଓଡ଼ିଶାରେ ବାହା ହେବୁ, ଓଡ଼ିଶାରେ ବାହା ହେଇକି ଆସି ଇଆଡ଼େ ଆସି ରହିବୁ, ଗାଁ ଛାଡ଼ି ବାହାରେ ରହିବୁ, ବାହାରେ ରହିକି ଇଟା କାମ ଏମିତି କରିବୁ? ଗୋଟେ ଇଟା ଫ୍ୟାକ୍ଟ୍ରି କଲେ ହୁଅନ୍ତା। ତୁ ତ ଇଟା କାମ କରି ଶିଖିଛୁ।
ମୋ ଘର କାମ କରୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମ ଘରଣୀ ତ ଏଠି ପୁରା ଖାଲି ରାଜନୀତି କରୁଛନ୍ତି, ରାଜନୀତି ଉପରେ ଖାଲି ରାଜନୀତି। ନା ଗୁନୁ, ଗୁନୁ ମାମା ଖାଲି ରାଜନୀତି କରୁନି?
କାଇଁ, କଣ ରାଜନୀତି କରିବି?
ତୋର ବା ରାଜନୀତି, ତୁ ଯଦି ରାଜନୀତିରେ ଛିଡ଼ା ହେଇଥାନ୍ତୁ, ତୁ ଗୋଟେ ବଡ଼ ରାଜନେତା, ଗୋଟେ ୱାର୍ଡ ମେମ୍ବର ହେଇପାରିଥାନ୍ତୁ।
ଆଉ ମୁଁ ତ କହୁଛି ମତେ ଛିଡ଼ା କର।
ତୁ ଗୋଟେ ୱାର୍ଡ ମେମ୍ବର ହେଇପାରିଥାନ୍ତୁ, ୱାର୍ଡ ମେମ୍ବର ପ୍ରାର୍ଥୀ।
ୱାର୍ଡ ମେମ୍ବର କାଇଁ? ମତେ ତ କହୁଛି ଇଲେକ୍ସନ ଛିଡ଼ା।
ଇଲେକ୍ସନ ମୁଁ ତ କହୁଛି ୱାର୍ଡ ମେମ୍ବର ଛିଡ଼ା କରିବେ ତଟା।
ମେମ୍ବର।
ପ୍ରେସିଡେଣ୍ଟରେ ଛିଡ଼ା।
ନା, ୱାର୍ଡ ମେମ୍ବର।
ପୁଅ କହୁଛି ତ ମାମା ୱାର୍ଡ ମେମ୍ବର ହବ ନା ପ୍ରେସିଡେଣ୍ଟ ହବ? ମନ୍ଦାର ଫୁଲ ମିଳୁନି ଠାକୁରଙ୍କୁ ଦେବାକୁ, ତୁ ଆଣିକି ମୁଣ୍ଡରେ ମାରି ହଉଛୁ। ହଁ।
ଗୋଟେ ଖୋଜି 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 ଯେତିକି ହାତ ପାଇଲା, ହାତ ପାଇଲା କଣ, ଲାଷ୍ଟ ଘର ଝଡା ଆଣିକି ଟାଣିଲି।
ଫୁଲ ନଥିଲା ପାଖରେ, ଫୁଲ ସବୁ ଦୂର ହେଇଯାଏ। ମୁଁ ଭାବୁଛି ତାକୁ ଟ୍ରିମ୍ କରିଦେବି ଗଛକୁ।
ଏଠି ଗୋଟେ, ସେଠି ଗୋଟେ, ଦିଟା ରହିଯାଇଛି ଦେଖ।
ଗଛକୁ ଟ୍ରିମ୍ କରିଦେବି ମୁଁ ଭାବୁଛି।
କାଇଁ, ଏଇ ଗଛଟାକୁ କାଟିଦେ, ଏଇ ଗଛ।
ନା, ସେଇଟା ରହିବ ନା, କାଞ୍ଚନ ଗଛ ରହିବ।
ଏଇ ଗଛର ଫୁଲ ବିଲକୁଲ ହଉନି।
ଓ, ତମେ ମେନ୍ ହାଣିଦେଲ, ଫୁଲ ବିଲକୁଲ ହଉନି। ମାନେ ଏଇଠି ଫୁଲ ହେଇଥିଲା, ମୁଁ ଆଜି ଦେଖିଛି, କଡ଼ ହେଇଛି, ଫୁଲ ହବନି କାଇଁ? କଡ଼ ହେଇଛି, ଉପରେ ହଉଛି ଫୁଲ, ହେଇବା ହେଇଛି। ହେଇ ଦେଖେ, ଦେଖିଲୁ କି ନାଇଁ?
ଆମର ଶୁଣ, ସେ ଗଛ ବଢିଲାଣି, ମନ୍ଦାର ଗଛ।
ଫୁଲ ହେଇଛି।
ଏଟା କାଟିଦିଏ, କହୁନ ବି ମତେ କାଟ ବୋଲିବି। ହଁ।
କ'ଣ କାର୍ଡ?
ସେ ଗଛ, ଏଇଟା ଫୁଲଟାକୁ।
ଫୁଲଟା ତୁ ଦେଇଦେଇଛୁ ନେଇକି। ଆଉ ମାମା ଶୋଇପଡ଼ିଛି।
ହଁ, ମୁଁ କହିଲି ସେ ମନ୍ଦାର ଗଛଟା ଯୋଉଟା ଲଗେଇଥିଲୁ, ସେଟା ବଢିଗଲାଣି। ଆକୁ ଏଇ କାଞ୍ଚନ ଫୁଲ ଗଛକୁ ହାଣି ଦିଅ, କାଟିଦିଅ। ସେ ମନ୍ଦାର ଗଛ ବଢିବ ପୁରା ଥୋପା ମନ୍ଦାର ବଢିଆ ପୁରା ଲାଲ।
ସେଠି ମୁଁ ମନ୍ଦାର ଗଛ ରଖିବିନି ନା, ସେଟା ଖାଲି ତମ ମନ ବୁଝେଇବା ପାଇଁ ରଖିଛି। ସେ ଆଉ ଟିକେ ବଡ଼ ହେଲେ ତ କାଟିଦେବି।
କ୍ୟୁ?
ନା, ସେଟା ଘର ପାଖକୁ ଲାଗିକି ଅଛି, ରୋଷେଇ ଘର ପାଖକୁ, ସେଠି ରହିବ।
ହଁ, ତ କଣ ହେଲା? କିଛି ନାହିଁ।
ତୁ ଆଉ ଏତେ କିଅଁ କିଅଁ କିଅଁ।
କାଞ୍ଚନ ଗଛଟା ଭଲ କାଟିଦେଲୁ।
କଣ କହୁଛି ସେ?
ମତେ ପେନ୍ ଦବ।
କାଇଁ, କଣଟା କରିବୁ କିନ୍ତୁ ପେନ୍ ଦେବି, ଆଉ କଣ?
ଆଜି ଠାକୁର ତିଆରି ଆଜି ହେଇନାହାନ୍ତି କି?
ମାମା ଶୋଇନାହାନ୍ତି, ମାମା ଗୋଡ ହଲୁଛି।
ଆଜି ଠାକୁର ତିଆରି ହେଇନାହାନ୍ତି କି?
ନା, ହେବେ ଏବେ।
କାଇଁ, ଜମା ଅଧେ ତିଆରି ହେଇଥିଲା, ଦେଖେଉନୁ ସାଙ୍ଗମାନେ। ଅଧେ ଠାକୁର ତିଆରି ହେଇଥିଲା ସାଙ୍ଗମାନେ, ଅଧେ ଠାକୁର ତିଆରି ହେଇଥିଲା।
ନିଜେ ନିଜେ ଗପୁଛନ୍ତି।
ହଁ।
ମାମା କଣ ନିଜେ ନିଜେ
ତାର ବା ମୁଣ୍ଡ ଲୋଡ ନଉନି କହୁଛି।
ତାଙ୍କର ଗପୁଛନ୍ତି କଣ?
ସେ ତା ମୁଣ୍ଡ ଲୋଡ ନଉନି। ସେ ଯେତେବେଳେ ତାକୁ କ'ଣ ଗୋଟା କହିଦେବି, ସେ କହିବ ଆଉ ମୋ ମୁଣ୍ଡ କ'ଣ ଆଉ ଲୋଡ ନଉଛି? ଠାକୁର ତିଆରି ହେଉଛନ୍ତି, ଦେଖନ୍ତୁ ସାଙ୍ଗମାନେ, ଠାକୁର କି ସୁନ୍ଦର ଭାବରେ ତିଆରି କରିଛି। ଆଉ କାମ ଆଉ ଯେତିକି ଅଛି, ଆଉ 2 ଦିନ ଲାଗିବ। ଶୁଖି ଯାଇଛି ନା? ଓ, ଇଏ ମାରିଦେ। ଦେଖନ୍ତୁ, ତିଆରି ଚାଲିଛନ୍ତି, ମହାପ୍ରଭୁ ଅଧା ହେଇଛନ୍ତି।
ମୁଁ ମାମାର
ସେ ଆଜି କି କାଲି ଭିତରେ କମ୍ପ୍ଲିଟ୍ ହେଇଯିବେ।
ମାମାର ହାତଟା ମୁଁ କରୁଛି।
ମାମାର ହାତ ନା ଠାକୁରଙ୍କ ହାତ?
ମାନେ ମାମାର ଡ୍ରଇଂ ର ହାତ ମୁଁ କରୁଛି।
ବଙ୍କା ହେଇଛି କି?
ନା, ହଁ।
ହୁଁ।
ବଙ୍କା ନାହିଁ, ହାତ ଗୋଟେ ବଡ ହେଇଯାଇଛି, ଗୋଟେ ଛୋଟ ହେଇଯାଇଛି।
ତାକୁ ସାଇଜ କରିଦିଅ।
ମୁଁ କରିନି ଏପଟା।
କାହିଁ ସେମିତି ହଉଛି? ଏପଟା ମୁଁ କନି, ସେପଟା ସୁ କନି। ସୋନାଲି, ତୋତେ ଏବେ କ'ଣ ଠାକୁରଙ୍କର ଡ୍ରଇଂ ବନେଇବାର ଅଛି କି? ଏବେ ତ ବନେଇବାର ନାହିଁ ମୋତେ ଯାହା ଲାଗୁଛି। ଟିକେ ଚାଲ ସେଠି ଟିକେ ଧରିଦେବ, ମୁଁ ସେ ଇଟା ଗୁଡ଼ା ଟିକେ ବାଡ଼େଇକି ଖୁଆ କରିଦେଇକି ଇଏ କରିଦେବି। ତାପରେ ତମେ ଯାହା କରିବ। ଇଟା ଖୁଆ ଆଜି ବାଡ଼େଇଦେବି। ହେଲା, ଆଜି ଗାଡ଼ି ଧୋଇଥାନ୍ତି, ଆଜି ଆଉ ଗାଡ଼ି ଧୋଇବିନି, ଗାଡ଼ି କାଲି ସକାଳୁ ଧୋଇବି।
ଆମର ଦରକାର କାଇଁ, ବାଡେଇ ଦବ।
ଇଟା ଆମର କ'ଣ ଦରକାର? ସେଇଟା କିଛି ଦରକାର ନାହିଁ।
କଣ କରିବ?
ସେଟା ଇଟା ଖୁଆ କରିକି ସେ ଇଏ କରି ସେଟା ପକ୍କା କରିଦେବି।
ଇଟାର
କୋଉ ପଟେ ପକ୍କା କରିବ? ସାମ୍ନାଟା କି ରୁହ।
ସେଟା ଯୋଉ ହଁ, ସେ ଖୁଆ ଟିକେ ବାଡ଼େଇ ଦେବି।
ମନ୍ଦାର ଗଛଟା।
କ'ଣ କହୁଛୁ?
ହୋମମେଡ ବିସିଲି ପେନ୍ ର ପଛ ଖୋପାର କଣା ଅଛି।
ଏ ବକୱାସ।
ହେ ର ର, ସେ ଗୋଟା କ'ଣ କହୁଛି ଦେଖି।
ପେନ୍ ପଛରେ ଗୋଟେ କଣା ଅଛି। ଆଗରୁ ଏପଟେ ପୁରା ଫାଙ୍କା।
ବୁଝା ବାহ।
ଦେଖନ୍ତୁ ସାଙ୍ଗମାନେ, ତା ନାକରେ ନା ମୁତି ଦେଇଛି କିଏ ଗୋଟେ।
ଦେଖିଆ।
ଝିଟି ପିଟି ମୁତି ଦେଇଛି।
ନା।
ନାକରେ ଝିଟି ପିଟି ମୁତି ଦେଇଛି।
ଉପରେ ଶୋଇଥିବ।
ହଁ, ମାଙ୍କଡ଼ ସା ହଗି ଦେଇଛି, ମୁତି ଦେଇଛି।
ମୁତି ଦେଇଛି।
ମାମା।
ମାମା, ପୁଅ ନାକ ଦେଖିଲଣି?
ନାକରେ ତାର ମାଙ୍କଡ଼ ସା ମୁତିକି ଘା ହେଇଯାଇଛି, ଦେଖୁନୁ ତା ନାକ। ଜର ସଣ୍ଡା କ'ଣ ନା ହାତ ମାରନା, ଦେଖ ଖାଲି। ତା ଲାଇଟଟା ଲଗେଇଲୁ।
ଜର
ଦେଖେ।
ହାତ ମାରିବୁ।
ଇଏ କ'ଣ ମୁଁ କିଛି ଜାଣିପାରୁନି।
ସବୁବେଳେ ବିଷ ମାରିବ।
କ'ଣ କହୁଛି?
ଦେଖା, ଏମିତି ଖାଲି ଦେଖା।
ଦେଖା ଖାଲି।
ହାତ କାଟ, ତୋ ହାତ କାଟ।
ହେଇଛି କି ନାଇଁ ଦେଖିଲୁ ନାଇଁ? ସେଟା କଣ ମାଙ୍କଡ଼ ସା ପାଇଁ ହେଇଛି କି?
ହଁ, ସେ ରାତିରେ ସ୍ପାଇଡର ମୁଁ ଦେଖିଛି ଏଠି, ଦି ତିନିଟା ସ୍ପାଇଡର ଦେଖି ସାରିଲିଣି।
ମାଙ୍କଡ଼ ସା କୋଉଠି ତ ଘରେ ନାହିଁ।
ଥଣ୍ଡା ହେଇଛି।
ଥଣ୍ଡାରୁ ହେଇଛି। ଏ ହେ।
ବାହାର କର ଉପରୁ।
ମାତେ କହିଲେ ମାନେ ଥଣ୍ଡାରୁ, ମାନେ ଥଣ୍ଡାରୁ ହେଇଛି। ଆଉ ତୁ ଶୋଇଲୁନୁ କାହିଁ? ସୋନାଲି କହୁଛି ତୋ ମୁଣ୍ଡ ଆଉ ଲୋଡ଼ ନଉନି। ହାଁ।
କହିଲେ ମାମା କଣ ନିଜେ ନିଜେ
ହଁ, ଏ ହେ, ଦେଖ ତ, ମୁଣ୍ଡ ଲୋଡ଼ ନଉଛି। ହଁ, ମୁଣ୍ଡ ଆଉ ଲୋଡ଼ ନଉନି। ସୋନାଲି, କ'ଣ ବା, କୁଆଡ଼େ ବା, ଇଏ କ'ଣ ବା, ଇଏ କ'ଣ କରିବୁ? ସେ ଦେଖୁନ କେମିତି ହଉଛି। କଣ ମାରିବୁ? ହଁ, ଓଲା।
ବାପା, ଆଜି ସନ୍ଧ୍ୟାବେଳେ ମୁଁ ବାହାର କରିବି।
ଆସ। ସେଟା କଣ କଣ୍ଟା ବ୍ରଶ ଦରକାର କି?
ସିଏ ବା କହୁଛି କ'ଣ ଇଟା ବାଡ଼େଇ, ମୁଁ ଇଟା।
କଣ୍ଟା ବ୍ରଶ ଦରକାର।
ହଁ, ଆଏ ମାମା, ତୁ ବା କହିଥିଲୁ ଆଜି ଶିଉଳି ସବୁ ସକାଳୁ ଶିଉଳି ସବୁ ଚଢ଼େଇ ଦେଇଥିବି, କାହିଁ ଚଢ଼େଇନୁ? ଓ, ସେ ଯୋଉ ସେପଟା ମୁଁ ପକ୍କା କରିବି ତ, ସେ ଯୋଉ ହେଇନି ଲଙ୍କା ଗଛଟା ଯୋଉଠି ଲାଗିଛି, ସେ ମାଟି କାଦୁଅ ହେଉଛି, କାହିଁ ବେକାର ସେ କାଦୁଅ ରଖି ପୋକ ଜୋକ ହେବେ। ତାକୁ ସେ ଯୋଉ ଇଟା ସେଠି ତାରି ଉପରେ ଥୁଆ ହେଇଛି, ଯୋଉ ମୋଟା ଇଟା, ସେ ଇଟାକୁ ବାଡ଼େଇକି ଗୁଣ୍ଡ ଗୁଣ୍ଡ କରିଦେଇ ଆଜି ଥୋଇଦେବି, କାଲି ସକାଳେ ତାକୁ ପ୍ଲାଷ୍ଟର କରିଦେବି। ହଁ, କ'ଣ କହୁଛୁ? ନା ବା, ତୁ ଯୋଉ କହୁଥିଲୁ ଶିଉଳି ଛଡ଼େଇବା କଥା, ତୋର କ'ଣ ହେଲା? ମନ ନାହିଁ? କେମିତି ମନ ରହିବ? ଗାଁ ହେଇଥିଲେ, ଗାଁ ହେଇଥିଲେ ଗୁନୁ, ଗାଁ ହେଇଥିଲେ କ'ଣ କରିଥାନ୍ତା?
ପୁରା କାମ ସାରି ଦେଇଥାନ୍ତା।
ଗାଁ ହେଇଥିଲେ ପୁରା କାମ ସାରି ଦେଇଥାନ୍ତୁ ତୁ। ଆଉ ଗାଁ ହେଇଥିଲେ, ଗାଁ ହେଇଥିଲେ ସବୁ କାମ ସରି ଯାଇଥାନ୍ତା। ଓ ହେଇ, ତୁ କ'ଣ ଶିଉଳି ଛଡ଼େଇବୁ? ତୁ କାହିଁ ଶିଉଳି ଛଡ଼ଉଛୁ? ସେଇଟା କ'ଣ ହବ? ସେଇଟା ରଖିଦେବୁ, ସେଇଟା ଆମର କାମରେ ଲାଗିବ ଅଲଗା କାମରେ।
କହୁଛ କଣ ସବୁ ତ ଗୋଟିକିଆ ଏଇଟା।
ନା ନା, ସେଇଟା ନୁହଁ ବା, ଓ ସେଇଠି ଯୋଉ ଥୁଆ ହେଇଛି।
ଏ ଗୋଟାଏ ଦିଟା।
ହଁ, ସେତିକି ହେଲେ ହେଲା, ଆଉ କ'ଣ? ସେ ଲଙ୍କା ଗଛକୁ ଆଣି ଏପଟେ ପୋତି ଦିଅ।
ଲଙ୍କା ଗଛ ବି ଦରକାର ନାହିଁ।
ହୁଁ।
ମୋର ଆଜି ପେନ୍ ସନ୍ଧ୍ୟାବେଳେ ବାହାର କରିବ ହେଲା।
କ'ଣ ବାହାର କରିବି?
ପେନ୍, ପେନ୍।
ହଁ, ବାହାର କର। ତୁ ମାନେ ଏତେ କାମ ଶିଖିଛୁ ସୋନାଲି? ହଁ, ଅନା ବା, ମୁହଁ ଟିକେ ଦେଖା।
କେହି ଶିଖିକି ଆସିନଥାନ୍ତି ହେଲା।
ଆଉ କ'ଣ କରିକି ଆସିଥାନ୍ତି?
ସବୁ ପରିସ୍ଥିତି ପଡ଼ିଲେ କରିବାକୁ ପଡେ।
ହଁ, ଠିକ କହିଛନ୍ତି ଆପଣ।
ତମ ପାଇଁ ମୁଁ ଆଜି କରୁଛି।
ମୋ ପାଇଁ?
ତମେ କିଛି କରୁନ।
ନହେଲେ ତୁ ତ ଅମ୍ବାନୀ ଘରକୁ ଯାଇଥାନ୍ତୁ ଗୋଟେ। ଆଉ ମୋତେ ପାଇଛୁ ବୋଲି ତ କେତେ ଖୁସିରେ ଅଛୁ, ତାହା କ'ଣ ମିଛ?
ଏଇଟା କିଛି ହବନି ତାହେଲେ।
ସିଏ ଆଜ୍ଞା
ଏଇଟା ଗୋଟେ ଅଛି।
ହଁ, ସେଇଟା ସେଇଠି ବାଡ଼େଇ ଦେବା।
ଆଜ୍ଞା, ଇଏ ଜାଣିଥିଲେ ନାଇଁ କାମଟା ହବ, ତମେ କହିଲ ବୋଲି।
ସେଇଟା ଗୁଡ଼ାକ ହବ କି ନାହିଁ?
ଏଇଟା ଗୁଡ଼ା,
ନା ନା, ସେପଟରୁ କଢ଼ା ହବନି।
ଏଠୁ ଏଠୁ।
ଇଆଡ଼େ କାଢ଼ିଲେ, ଇଆଡ଼େ କାଢ଼ିଦେଲେ ସେ ଇଏ ହେଇଯିବ। ଧ, ତୁ ମୋବାଇଲ ଧ, ମୁଁ
ଆରେ ଟୋଟାଲ ପ୍ଲାଷ୍ଟିକ ତାନା ଆଉ ସହି ପାରିଲେନି ଏ ଲୋକଟି। ଏ ଲୋକଟି ମୋ ତାନା ଆଉ ସହି ପାରିଲେନି, ପୁରା ଆଖି ବୁଜି ପୁରା କାନ୍ଦି ଲୁହ ଗଡ଼େଇ ଆସି କାମ କଲେ। ଆଉ ସହିପାରିବିନି ତ ତାନା କହିକି ଆସି କାମରେ ଲାଗି ପଡ଼ିଲେ।
କାନ୍ଦିକି ମାଠିଆ ଖଣ୍ଡେ ଲୁହ ଝଡ଼େଇ ଦେଇଥିବି।
ଆଉ ତୁ ଖାଲି ରହ ତ ବାପା ସପୋର୍ଟରେ, ଆଉ ମୋ ପାଖକୁ ଖାଲି ଆସେ।
ହଁ, ବାପା ସପୋର୍ଟ କଲେ ନା କଣ? ସପୋର୍ଟରେ।
ହଁ।
କୁକୁର ହଗି ଦେଇଛି ବାଲିରେ।
ସତରେ?
ଗନ୍ଧଉଛି ସେମିତି।
ହୁଁ, ସେ ଖୋପ ପା ଦିଆ ହେଇଛି।
ହୁଁ।
ସେ ଖୋପ ଦିଆ ହେଇଛି ତଳେ।
ଖୋପ କଣ କରିବୁ?
ହେଇ, ସେ ଖୋପରେ କରୁନ। ଛି।
ଏଠି ଶୁଙ୍ଘିଲୁ।
ମୁଁ ଯିବିନି, ଛି।
କିଏ ଶୁଙ୍ଘିଲୁ? ଶୁଙ୍ଘିଲୁ, ଆରେ ଶୁଙ୍ଘ ଗୁନୁ, ଟିକେ ଶୁଙ୍ଘିଲୁ। ମତେ ସବୁବେଳେ ଡରିବ ହେଲା।
ମାମାଙ୍କୁ କହିଲ ଦେଖିଆ, ମାମା।
ମାମା କାଇଁ? ମାମା ଆଇଲେ।
ମାମା ଏକାଥରେ ଏଇ ଏରିଆରେ ଆଉ ରହିବେନି, ସେ ପଳେଇବେ।
ପଳେଇବ ତା ସାଙ୍ଗ ଘରକୁ।
ଆରେ ସେଠି କରନି, ସେ ଗଛ ମୂଳରେ ଗନ୍ଧଉଛ। ମନ୍ଦାର ଗଛ, ମନ୍ଦାର ଗଛକୁ ପୁରା ଛାଡ଼ ଟିକେ, ମଝିଟା ଟିକେ ସ୍ପେସ୍ ଛାଡ଼ିକି ବାକି ଇଏ କର।
ଏତିକି ତ ସ୍ପେସ୍ ଛଡ଼ା ହବ ଆଉ।
ହଁ।
ନା।
ଏତିକି ମାନେ କ'ଣ? ତାଙ୍କ ଅନେ ଅନା, ଏତିକି ବାସ୍।
ହଁ, ସେତିକି।
ହଁ।
ଏ ଉଞ୍ଚା ଖାଲ ରହିବ।
ସେ ହଉ, ସ୍ଲୋପ୍ ହଉ, ଭଲ ନା। ବର୍ଷା ବର୍ଷା ହେଲେ ପାଣି ଗଡ଼ିଯିବ, କିଛି ନାହିଁ।
ବାଲିରେ ସ୍ଲୋପ ହବ ବାଲି।
କୁଆଡ଼େ ଯାଉଛ? ଇଟା ଆଉ ନାହିଁ ବାହାରେ, ସେଇ ତିନିଟା ଇଟା ଚହୁରା ତଳେ ଦିଆହେଇଛି, ଚହୁରାଟା ବି ହବ। ଓହୋ, ହଉ, ସେ ବାଉଣ୍ଡ୍ରି ଇଟା ଗୁଡ଼ା କାହିଁ ଆଣିଛ? ଆଉ ତାହେଲେ ପଥର ଇଟାଟା ଏଇଠି ଦେଇଦେବା, ଏଇ ସିମେଣ୍ଟ ଇଟା ଗୁଡ଼ା ନେଇଯିବା, ଏଇ ଇଟା ଗୁଡ଼ା ନେଇଯିବା, ଏଇଟା ନେଇଯିବା, ପଥର ଇଟାଟା ଦେଇଦେବା।
ବାପା, ସେ ଯୋଉ ଇଟା ନା, ସେଟା ନାଲି ମାଟି ଇଟା ଗୁଡା।
କୋଉଟା ନାଲି ମାଟି ଇଟା? ନାଲି ମାଟି ଇଟା, କଳା ମାଟି ଇଟା, ତୁ ଏମିତି ଜାଣି ଯାଇଛୁ। ତୁ ତ ଗୋଟା ଇଟା କାରିଗର ଆଉ। ହଁ? ଇଟା ପୋଡ଼ିଗଲା।
ଆହୁରି ଅଛି ସେଠି? ହଁ, ଆହୁରି ଅଛି।
ଦେଖୁନ ଭାଇ, ନାଲି ମାଟି।
ହଉ ଯାଅ, ଆଣିବ ଯାଅ, ମୁଁ ସେତେବେଳେ ଯାଏଁ ୟାକୁ ଧୁରମୁସ କରୁଛି।
ହଁ, ଧୁରୁମୁସ କରୁଛୁ।
ଗୋଡ଼ ହାତ ଦରଜ।
ଆଉ
ହବ ଆଉ କରିବାକୁ ପଡ଼ିବ, ଆଉ କିଏ କରିବ? ତମେ ତ ଆମର ଅଲରାଉଣ୍ଡର ନା, ତମେ ତ ଆମର ଅଲରାଉଣ୍ଡର।
କହି କହିକି କାମ ଗୁଡ଼ା କରେଇ ଦଉଛୁ ନା, ଏମିତି କହି କହିକି।
ତମେ ଆମର ଅଲରାଉଣ୍ଡର।
ଖାଇସାରି କାମ କଲା ମତେ ହଗ ମାଇଲାଣି।
ତୁମେ ଥିଲେ ଆଉ କାହାର ଦରକାର କିଛି ନିଡ୍ ନାହିଁ। ପ୍ଲମ୍ବର କ'ଣ, ମେସନ୍ କ'ଣ, କାହାର କିଛି କାମ ନାହିଁ, ତମେ ସବୁ କରିଦେବ।
ଏମିତି କହି କହି ସବୁ କାମ ତୁ ବାହାର କରିଦଉଛୁ ଆଉ।
ଆଉ ବାହାର କରିବି କ'ଣ? କ'ଣ ମୋର ଏକଲା କାମ, ତମର ଆଉ କିଛି କାମ ନାହିଁ ନା କ'ଣ? ହେଁ?
ଚାଲାକ ଚାଲାକ। ଏତିକି ହେଇଯିବନି?
ଚାଲାକ ଅଛି। ଏତିକି ଦେଖନ୍ତୁ ସାଙ୍ଗମାନେ, ଏଡ଼େ ବଡ଼ ଏରିଆ, ଏ ଗୋଟା ଇଟା ଭାଙ୍ଗି କହୁଛନ୍ତି ଏତିକି ହେଇଯିବନି।
ଏତେ ଭାଙ୍ଗିବାକୁ ପଡ଼ିବ ଏଇନେ।
ଆଉ
ତୁ ଟିକେ ଭାଙ୍ଗିଲୁ, ତୁ ଟିକେ ଭାଙ୍ଗିଲୁ।
ଧର।
ଧୀରେ ଧୀରେ ଆରି ଉପରେ ଥୋଇକି ଭାଙ୍ଗିବୁ, ହେଲା?
ହୁଁ।
ତୁ ଟିକେ ଭାଙ୍ଗିଦେ, ତାପରେ ମୁଁ ଆଉ ଗୋଟେ ଭାଙ୍ଗିଦେ, ଆମେ ଗୋଟା ଗୋଟା ଇଟା ଭାଙ୍ଗିଦେବା, ଆମର ହେଇଯିବ ଆଉ। ଯା, ଏତିକି ଇଟା, ଏତିକି ସାଙ୍ଗମାନେ, ଏତିକି ବାଡ଼େଇଛେ, ଆଉ ରହିଲାଣି ଏତିକି। ବର୍ତ୍ତମାନ ମୋ ହାତ ଗୋଡ଼ କ'ଣ ହେଇଗଲା। ଆମର ଘରଣୀ ଆଇଲେ। ହାତ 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 ଇଏ କରିବୁନୁ, ହେଲା? ହାତ ଛାଡ଼ିକି। ଇଜି, ହଁ, ଇଜି ଯଦି କରିଦେବ ତମେ, ଆଉ ତମକୁ ସବୁ ଇଜି ଲାଗୁଥିବ ଏବେ। ଆଉ ବାଡ଼େଇ ସାରେ, ଗୋଟା ଇଟା ବାଡ଼େଇ ସାରେ, ତାପରେ ଇଜି ଲାଗିବ କି ନାହିଁ।
ମୁଁ ଆଗ ଗୋଟାଏ ବାଡ଼େଇଥିଲି, ତମେ ସେକେଣ୍ଡ ବେଳକୁ ତମେ ଆସିଲ।
ଓ ଭାଇରେ, ସବୁ ଦୋଷ ଯେମିତି ମୋର। ଆଉ ହାତ ବାଡ଼େଇ ଦବୁ ଭାଇ। ତୁ କେବେ ଭାବିଥିଲୁ ବମ୍ୱେ ରୁ ଆସି ଏଇଠି ଓଡ଼ିଶାରେ ବାହା ହେବୁ, ଓଡ଼ିଶାରେ ବାହା ହେଇକି ଆସି ଇଆଡ଼େ ଆସି ରହିବୁ, ଗାଁ ଛାଡ଼ି ବାହାରେ ରହିବୁ, ବାହାରେ ରହିକି ଇଟା କାମ ଏମିତି କରିବୁ? ଗୋଟେ ଇଟା ଫ୍ୟାକ୍ଟ୍ରି କଲେ ହୁଅନ୍ତା। ତୁ ତ ଇଟା କାମ କରି ଶିଖିଛୁ।
ମୋ ଘର କାମ କରୁଛି ନା କ'ଣ ବାହାର? ଏଇଟା ଏଠିକି ନା ଛୋଟ?
ନା, ସେଠି ସେଠି।
ମୋ ଘର କାମ କରୁଛି ନା ବାହାର ଲୋକ?
ଘର କାମ କରିବାଟା ଭଲ ସାଙ୍ଗମାନେ, ଘର କାମଟା।
ମାନେ ଏଇଟା ପୁରା ଜଣା ପଡୁଛି ଇଟାଟା ପୁରା ପୋଡି ହେଇଛି ନିଆଁ।
ପୋଡ଼ି ହେଇନି ସେଟା।
ଆଁ?
ସେଟା ଝାମା ଇଟାଟା ପୋଡ଼ି ହେଇନି। ଯୋଉ ଇଟାଟା ଭଲ କି ପୋଡ଼ି ହେଇଥିବ, ସେଟା ରେଡ୍ କଲର୍ ହେଇଯାଇଥିବ।
ଏଇଟା ପୁରା ମାନେ ପିଙ୍କ କଲର ଦେଖାଯାଉଛି। ପୁରା କଳା କଳା କଳା।
ସେଟା ପୋଡ଼ିନି, ପୋଡ଼ିନି। ସେଟା ପୋଡ଼ିନି।
ନା, ପୋଡ଼ିନି ନୁହେଁ, ଏଇଟାରେ ସବୁ ଅଲଗା ମିଶା ହେଇଛି, ଦେଖୁନୁ କେମିତି କଳା।
ହଁ, ସେଟା ତାହେଲେ ଅଲଗା କ'ଣ ଆଉ।
ମାନେ ଇଏ।
ଯାହା ହଉ, ମୋତେ ଗର୍ବ ଅନୁଭବ ହେଉଛି ତୁ ଆସି ଏଠି କାମ କରୁଛୁ। ହଁ, ସତ କଥା।
କିଏ ମାମା ହସୁଛନ୍ତି ରୋଷେଇ ଘରେ ନା କଣ? ଆଁ? ହସୁଛନ୍ତି ତମ କଥା ଶୁଣିକି।
ବାଡ଼େଇ ଚାଲ, ବାଡ଼େଇ ଚାଲ। ବୋହୂଟା ତୋର ଏମିତି କାମ କରୁଛି, ତୁ ଏଠି ବସିକି ଖାଉଛୁ। ଦେଖ ବା, ମାନେ ଦେଖ ବା, ତୁ ଟିକେ କାମ। ମାମା ତାର ଏଠି ଖାଇବା ଧରିକି ପଳେଇ ଆଇଲା।
ଆଜି ଖରାବେଳେ ଖାଇନାହାନ୍ତି।
ଖରାବେଳେ ଖାଇନି। ମୁଁ ତ ତୋତେ ଡାକିଲିନି ଖାଇବାକୁ, ତୁ କହିଲୁ ନା ମୁଁ ଖାଇସାରିଛି।
ତାଙ୍କୁ ଡାଲି ଫାଲି ତାଙ୍କୁ କିଛି ରୁଚୁନି।
ଡାଲି କାହିଁ କରୁଛୁ ତା ପାଇଁ? ତା ପାଇଁ ତରକାରୀ କରିଦେଇଥାନ୍ତ। ମାନେ ତୁ ଏଠି ବସି କାମ କରୁଛୁ, ମାମା କହିଲା ମୋ ବୋହୂଟା କ'ଣ ସେଠି କାମ କରୁଛି, ମୁଁ ଯାଉଛି ସେଠି ବସି ଖାଇବି, ଦେଖିବି, ଆଉ କାମ କରିବିନି।
କାମ କାଇଁ କରିବେ କଣ?
କାମ ସେ ଯେତିକି କରିବା କଥା ତା ବୟସରେ କରିଦେଇଛି ନା ଆଉ ନା।
ଆସି ରହିଲା, ଆଉ ଗୋଟେ କାମ କରିବେ।
ତାର ଖାଇଲା ଆଉ ଖାଉ।
ମୁଁ ଆକୁ ବାଡଉଛି, ତମେ ସେଠି ଲଗେଇ ଦଉନ ନେଇକି।
ହଁ, ମୁଁ ଲଗେଇଦେବି। ସାଙ୍ଗମାନେ, ଫାଇନାଲି
ମୁଁ ବନେଇ ଦେଇଛି ସାଙ୍ଗମାନେ, ପୁରା।
ପୁରା ବନେଇ ଦେଇଛି, ଦେଖନ୍ତୁ, ପୁରା ପକ୍କା କରିଦେଲା। ଏତେ ବଡ଼ ମିସ୍ତ୍ରୀ ଆମ ଘରେ।
ଏତେ ଟ୍ୟାଲେଣ୍ଟେଡ, ମୋ ଭଳିଆ ଟ୍ୟାଲେଣ୍ଟ ଭାଗ୍ୟରେ ଥିଲେ ମିଳେ।
ହଁ ବା, ଯାହା ହଉ, ଏଇନା ଗୋଟେ ମିସ୍ତ୍ରୀ ଆସିଥାନ୍ତା, 500 ଟଙ୍କା ନେଇଥାନ୍ତା।
ଆଉ ମତେ ଦିଅ।
ତୁ କରିଦେଲୁ, ତୋତେ ଦିଆହବ 5 ପଇସା।
Actually ସାଙ୍ଗମାନେ, ମୁଁ କରିନି, ଆମ ସ୍ୱାମୀ ବାବୁ କରିଛନ୍ତି, ମୁଁ ତାଙ୍କର ହେଲ୍ପର ସାଜିଥିଲି।
କେମିତି କ'ଣ ହେଇଛି ସାଙ୍ଗମାନେ, ମୁଁ ପକ୍କା କରିଦେଇଛି।
ଓ, ପୁରା ପ୍ଲେନ୍ ଆଉ।
କେମିତି କ'ଣ ହେଇଛି ସୋନାଲି, କହ।
ବଢିଆ ନା?
ହୁଁ।
ବଢିଆ, ଏମିତି ପ୍ଲେନ୍ ରହିଲେ ମତେ ଭଲ ସବୁଆଡ଼େ।
ଏମିତି ସବୁଆଡ଼େ ପ୍ଲେନ୍ ହେଇଯିବ। ଆଉ ବାଲି ସରିଗଲା, ଏ ସରିଗଲା ସାଙ୍ଗମାନେ।
ବସ୍ତାଏ ବାଲି ସରିଗଲା, କିନ୍ତୁ ଯୋଉ ବାଲି
ବହୁତ ପରିଶ୍ରମ ଆକ୍ଚୁଆଲି ସାଙ୍ଗମାନେ, ବହୁତ ପରିଶ୍ରମ। ଇଏ ଆର କିଛି ନାହିଁ, ଇଏ ଖାଲି ବୁଲିଲା, ସିଆଡ଼େ ଯାଇ ବୁଲିଲା। ମାମାର ମୋର କଲୁ, ତୁ ସେଠି ଇଟା ବାଡ଼େଇ ଦେଇ ଯାଇଥିଲୁ।
ମୁଁ ବୁଲୁଥିଲି, ମୋ ଛୁଆଙ୍କୁ ପଢଉଛି।
ସେ ଯାଇ ଟ୍ୟୁସନ୍ କରୁଥିଲା। ମାମାର ମୋର ଆକ୍ଚୁଆଲି କଲୁ।
ଇତନା ବ୍ଲେମ୍।
ए, कुकुर कुकुर जैसा दिखती है।
ଏଇ ଗୋଟେ ପାଣି ଢାଳିବାକୁ ପଡିବ।
ହେଁ?
ନା,
ଖୁସି ତ? ତୋ କାମ ହେଇଗଲା, ତୁ ଖୁସି ତ?
ହଁ, ଏଇଟା ପାଣି ସବୁ ଢାଳ ବାଲ୍ଟି।
ହଁ, ପାଣି ଢାଳି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।